ହଉ, ଦେଖିବା କରିବା। ଟମାଟୋ, ପିଆଜ, ଆଳୁ, କାକୁଡ଼ି, ବାଇଗଣ ଆଉ ବିନ୍ସ, ଖମ୍ବ ଆଳୁ ଏସବୁ ଅଛି। ପିଆଜ କଟା ହେଉଛି। ଛୋଟ ପିଲାମାନଙ୍କ ପାଇଁ ଆଜି ଘାଣ୍ଟ ଗୋଟେ ଚାଲିଛି ଆୟୋଜନ। ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ବାହାରିଛେ ସେଇ ମାଆଙ୍କ ଜାଗାକୁ। ସେ ପାହାଡ଼ ତଳେ ଯେଉଁ ମା ଅଛନ୍ତି, ମା ସାତବଖରା ଦେବୀ ଏକ ଗୁମ୍ଫା ଭିତରେ ବିରାଜମାନ କରିଛନ୍ତି, ସେ ଜାଗାକୁ ଯିବା। ସେ ଜାଗାରେ ପିଲାମାନେ ଆଜି ମିଶିକି ଏକ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ବର୍ତ୍ତମାନ ସନ୍ଧ୍ୟା ସମୟରେ ପ୍ରୋଗ୍ରାମ ହେବ। ଆମେ ବର୍ତ୍ତମାନ ବାହାରି ପଡ଼ିବା, ସମସ୍ତେ ବାହାରିକି ସେ ମାଆଙ୍କ ପୀଠକୁ ବର୍ତ୍ତମାନ ଯିବା।
ଭାଇ, ଇଏ ନାହିଁ।
ଆଉ ପୁଣି ଥରେ ଆଜି ମାଆଙ୍କ ପାଖରେ ଆମେ ଆଜି ସମସ୍ତେ ପ୍ରାୟ ଉପସ୍ଥିତ ଅଛୁ। ଆଜି ଗୋଟେ ଭୋଜି ହେଉଛି, ଛୋଟ ପିଲାଙ୍କ ପାଇଁ ଭୋଜି ହେଉଛି, ଭୋଗଟେ ବସୁଛି ମାଆଙ୍କ ପାଖରେ। ଆଉ ଆମେ ଆସିଛୁ, ରୋଷେଇବାସ କରୁଛୁ, ଘାଣ୍ଟ ଟିକେ ହେଉଛି। ଛୋଟ ପିଲାମାନେ ଆଜି ଏତେ ସବୁ ଛୋଟ ପିଲାମାନେ ଆସୁଥିଲେ ମା ପାଖକୁ ବୁଲିବା ପାଇଁ, ସେମାନଙ୍କ ପାଇଁ ଆଜି ଗୋଟେ ଭୋଜି କରାହେଉଛି। ସେମାନେ ଆସିବେ, ମୋ ଭୋଜି ଭାତ ଚାଲିଛି, ସରିବା ପରେ ସେମାନଙ୍କୁ ଡକା ହେବ, ସେମାନେ ସମସ୍ତେ ଆସିବେ। ଆମେ ଆସିକି ତା'ର ଆୟୋଜନ ବର୍ତ୍ତମାନ କରୁଛୁ।
ଖୋଜୁଥିଲା।
ଛୋଟ ଛୋଟ ପିଲାମାନଙ୍କ ପାଇଁ ଆଜି ଗୋଟେ ଭୋଗ ବସିଛି, ଯେଉଁ ତ ସମସ୍ତେ ବର୍ତ୍ତମାନ ବସିକି ତାକୁ ଆଳୁ ଫାଳୁ କଟାକଟି କରୁଛି। ଜିତୁ ଏଇଠି କାଟୁଛି, ଆଉ ଦିଲୁ ଅଛି। ଆଉ ଜିତୁ, କ'ଣ କରୁଛୁ? ରସୁଣ ଛଡ଼ଉଛୁ? ହଁ। କାଳିଆ ବସିଛି ଏଇଠି। ଆରେ ପିଲାମାନଙ୍କ ପାଇଁ ଶୀଘ୍ର ଶୀଘ୍ର କରିଦିଅ, ଛୋଟ ଛୋଟ ପିଲାମାନଙ୍କୁ ରାତି ହବ, ତାର ଶୀଘ୍ର ଶୀଘ୍ର କାମ ଶେଷ କରି ଛାଡ଼ିବା।
ରାତି ନହେଲେ ସେ ଖାଇବେନି।
ନା, ରାତି ହେଲେ ଛୋଟ ପିଲା ରାତି ଖାଇବେ, ଶୀଘ୍ର କରି ଛାଡ଼ିବା। ଗ୍ରାଇଣ୍ଡିଙ୍ଗ କରାହବ ତା ରସୁଣ, ଗ୍ରାଇଣ୍ଡର ଆମର ଗ୍ରାଇଣ୍ଡର ବାହାରିଲା।
ପରା ଇଏନେ ଗଲେ ନୃସିଂହ ବେହେରା ମତେ ଡାକିବ, ଜାଣିଛୁ କି ନାଇଁ? ହଁ, ଘଣ୍ଟାଟେ ପଳେଇଲେ କଣ?
ସାରୁ ଆଳୁ ଅଛି ନାଇଁ? ହଁ, ବ୍ୟସ୍ତ ନାହିଁ, ର ର, ବ୍ୟସ୍ତ ନାହିଁ, ତୁ କାହିଁ ଦଉଛୁ ତୁ? ନା, ଜିତୁ ଏ କରିଛି, ଆଉ ଯାଇକି ବାଲୁଆରୁ ଧରିକି ଆସିବାର ଜିନିଷଟା ଯାହା ହେଲା ନା ଆଉ।
ଏଇଟା ଠିକ ଅଛି ତରକାରୀ ପାଇଁ।
ଠିକ ଅଛି।
ଭାତ ପାଇଁ ଆଠୁ ଆଉ ଟିକେ ବଡ ହବା।
ହଁ, ମାତ୍ରା ଟିକେ ବଡ଼ ବଡ଼ ହେଇଥାନ୍ତା ଆଉ। ହଉ, ଯାହା ହେଇଛି। ହଁ, କେତେ ଆସିଲା ଏ ଦିଟାକ ସବୁ ମିଶିକି ତାର ଏଇଟା ଆଉ ଗୋଟେ ଅଛି ଯୋଉ।
420 କିଲୋ। ଆଠୁ ମୁଁ ମୋଟା ବାଲା।
ଛୋଟ ପିଲାମାନଙ୍କ ପାଇଁ ଆଜି ରୋଷେଇ ଚାଲିଛି। ରୋଷେଇର ଦାୟିତ୍ୱ ଆଜି କାଳିଆ। ଏ ଯେ ଘାଣ୍ଟ ଯାହା କରୁଛୁ, ଆଜି କାଳିଆ ଦାୟିତ୍ୱ, ଛୋଟ ପିଲାମାନଙ୍କ ପାଇଁ ରୋଷେଇ କରୁଛି। ଅନ୍ନ ଆମର ରେଡି ହେଇଗଲାଣି।
ତଳୁ ମାଇଲା।
ଘାଣ୍ଟଟା ପାଇଁ ଏସବୁ ଖରଡ଼ା ଚାଲିଛି, ଚିଙ୍ଗୁଡ଼ିକୁ ମାଛ।
ଭାଙ୍ଗି ଯାଉଛି, ତଳୁ ବାହାର କରିକି ଆଇଲା।
ରେଡି ତ? ଓଲ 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 ଓଲ।
ହୁଁ।
ଏ ଦିଲୁ ପରା ମୁଁ ତ ସୁଇଚ୍ ଅଫ୍ କରିଦେଇଛି।
ସେ ପରିବା କଟାକଟି ସରିଲାଣି, ଆଉ ପରିବା ବସିଲେ ଏବେ ସମୟ ହେଇଗଲାଣି। ପିଲାମାନଙ୍କ ପାଇଁ ଶୀଘ୍ର ହେଇଗଲେ ପିଲାମାନଙ୍କୁ ରାତି ହେଇଯିବ। ଶୀଘ୍ର ଶୀଘ୍ର ସେମାନେ ଖାଇକି ଘରକୁ ପଳାଇବେ ଭୋଗ ପୂଜା ହେଇଗଲା ପରେ।
ସାରେ।
ହଁ।
ମୁଁ ଯାଉଛି।
କାହିଁ ଯିବୁ କାହିଁକି?
କଣ ଜେରା କଣ?
କବଳା। ସେଇଟା କି ମାଛ? ଆ ଦା ପାଖକୁ ଆସି ଦେଖିକି କହ ତ କି ମାଛ?
ଶଉଳ, ଶଉଳଟା ଶଉଳ।
ଡାଙ୍ଗଳା ହେଇନଥିବ।
ଶଉଳ।
ଯଦି ହେଇନଥିବ।
ନାଇଁ ରେ, କବଳା। କଣ କହୁଛୁ ତୁ?
ଚୁଲି ବନି।
ସିଆଡୁ ନିଆଁ ଟିକେ ଭିତରୁ ବାହାରକୁ ବାହାର କରିଦିଅ। ସଉଳ ନାଇଁ ଜଳୁନି କି ଯାଉନି।
ମାଛଟା ଆମର ବଳି ପୋଡ଼ା ହବ। ବଳି ପୋଡ଼ା ପାଇଁ ତାକୁ ହଳଦୀ ତେଲ ମରା ହେଉଛି, ବଳି ପୋଡ଼ା ହବ। ମା ପାଖରେ ମାଛଟି ପୂଜା ହବ। ଆରେ ଏଇ ଯୋଉ ଆର ତ କଣ କହୁଛି ଠିକରେ ଜାଣିପାରୁନି।
ମାଳି ପିଲାଟିରେ ମାଗିଆ ବାନ୍ଧେ, କଣ ଗୋଟେ ପଟୁଟେ ବାନ୍ଧେ, ପଟୁଟେ କଣ ଗୋଟେ ବାନ୍ଧେ। ପଟୁ କୋଉଥିରେ ବାହାରିବ? ସେଇଥିରୁ ହିଁ ବାହାରିବ। ହୁଁ।
ଘାଣ୍ଟଟା ଆମର ବସିଛି, ପାଖାପାଖି ହେଇଗଲାଣି। ବର୍ତ୍ତମାନ ଛୋଟ ଛୋଟ ପିଲା ସମସ୍ତେ ଆସନ୍ତି, ସନ୍ଧ୍ୟା ବି ହେଇଗଲାଣି। ଏସବୁ ପିଲା ପ୍ରାୟ ଛୋଟ ଛୋଟ ପିଲା ଆସିଛନ୍ତି। ଆଉ ଭୋଗ ସବୁ ପିଲାମାନେ ଭୋଗ ହେଲେ ପିଲାମାନେ ସବୁ ଭୋଗ ଖାଇବେ। ଏଟା ହେଲା ପରେ ତାପରେ ପଡ଼ିବ ଚିଙ୍ଗୁଡ଼ି ପଡ଼ିବ ଆଉ କଣ। ପରିବାଟା ସିଝିନି ତ, ସିଝିଲା ପରେ।
ବାଉଁଶ ଗିରିଟା ଦେଖିବୁ କୋଉଠି ଥୁଆ ହେଇଥିବ, ଉପରେ କୋଉଠି ଥୁଆ ହେଇଥିବ ଦେଖିବୁ। ମନେ ପକେଇବୁ, ଦିଟା ତ ନଡ଼ିଆ ନେବୁ ବାଡ଼ିଆ ପାଇଁ ହେଲା।
ଖୋଲା କିଏ?
ଆରେ ଦୁଷ୍ଟାମି ନାହିଁ ଗୌତମ, ହାତ କେଞ୍ଚି ହବ। ବସ ଥଇରେ। ରହିଯା ରହିଯା।
ସିଏ ପରା ଆମ ଇଏ ରଞ୍ଜିତ ଦା।
ରହିଯା, ସେଠି ମେମୋରି ଟିକେ ଇଏ କରନ୍ତୁ, ମୋତେ ପଚାରନ୍ତୁ ଟିକେ।
ନନା, ଚିହ୍ନି ପାରୁନ?
ଚିହ୍ନିବାକୁ ମୋର ଟିକେ ଠିକ ନାହିଁ।
ହଁ।
ଭଗବାନ ମା ଭଲ କରିଦେବେ, ବ୍ୟସ୍ତ ହବନି, ଧୀରେ ଧୀରେ ଭଲ ହବ।
ମୁଁ ଟିକେ ଭଲରେ ରହିପାରୁନି ଆଉ।
ହଁ, ନାଇଁ।
ରଞ୍ଜୁ, ରଞ୍ଜୁ।
ହଁ।
ମା ଭଲ କରିଦବ, ଧୀରେ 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 ଭଲ ହବ ତମେ।
ତମକୁ ଡାକୁଥିଲେ କି ସେଇ ନାଁରେ?
ଇଏ କହୁଛି ଇଏ ମୋ ଠିକ ମୋ ପୁଅର ବୋଉ ଥିଲା
ନା।
କହିବାକୁ ମତେ ଟିକେ ଠିକ ରହିଛି ହେଲା।
ହଁ।
ଅମାନି, ତମକୁ କୋଉ ନାଁରେ ଡାକୁଥିଲେ?
ରଞ୍ଜୁ ତ।
ହଁ, ସିଏ ସେଇଆ କହିଲେ।
ହଁ।
ତମର କଣ ଅଛି ଠିକ ନାହିଁ? ଆରେ ତମ ଇଏଟା କ୍ୟାମେରା ଠିକ ନାହିଁ?
ହଁ, ଅଛି।
ହଉ।
ହଁ, ନାଇଁ, ବସ ବସ ବସ, ପାଟି କରନି ଟିକେ, ବସ।
ହଉ ହଉ, ଆମେ ଆଉ ରହିପାରିବୁନି।
ବସ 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 ବସ, ପାଟି କରନି କି, ବସ, ଆରାମସେ ବସ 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 ବସ, ସବୁ ଲାଇନରେ ବସ, ଲାଇନରେ ବସ ବସ, ପାଟି କରନି, ବସ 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 ବସ। ବସ ସବୁ। ହଁ, ବଢିଆ। ଆମେ ଆଉ ଟିକେ ସମୟ ଗଲେ ସେଇଠି ଯିବା, ମାକୁ ସବୁ ମୁଣ୍ଡିଆ ମାରିକି ଆସିବା ସମସ୍ତେ। କଣ କହୁଛ? ହଁ, ମୁଣ୍ଡିଆ ମାରିବାକୁ ଯିବା ତ? ହଁ, ସମସ୍ତେ ଯିବା ହେଲା। ମାକୁ ଯାଇକି ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିକି ଆସିବା। ହଁ, ଯିବାଟି? ହଁ, ହଉ।
ଏଠି ବସୁନୁ।
ଥାଉ, ନାଇଁ ନାଇଁ, ସେମିତି ନାଇଁ।
ଆଜ୍ଞା, ଲୁଣ 27 ଜଣ ପକେଇଛନ୍ତି ହିସାବରେ, କିନ୍ତୁ ଅଲଣା ରହିବ, ଲୁଣିଆ ହବନି। ଅଲଣା ରହିବ ଜାଣିଲ ସାର୍? ଅଲଣା ରହିବ, ଲୁଣିଆ।
ହଁ, ଅଲଣା ରହିଲେ ଭଲ ଆଉ କଣ।
ରଘୁ, ରଘୁ।
ବାପା କାଢି ଦିଏ।
ମାରେ। ମାରିଲି ସେଟା ଯୋଉ।
ସେ ସମୟ ପଡିଲାଣି ଜାଣିଛୁ କି?
କି ସମୟ ଯାହାହେଲେ ବି ଦେଢ଼ ଘଣ୍ଟା ହବ। ତତେ ମା ଆଜ୍ଞାକୁ ନା ତୋର କାମ, ତୋ କାମ ଶେଷ କର।
ତୋରି ଯୋଗୁ ଛୋଡି ପୁଅ ତରକାରୀ ଜାଳୁଛୁ ହିନ୍ଦୀ ହେଲା। ମୁଁ ମନା କରୁଛି ତୋତେ, ଏତେ ଦରକାର ନାହିଁ।
ଆସିଲୁ ଆସିଲୁ ଆସିଲୁ, ଟିକେ
ରେଡି, ମା ପାଖକୁ ବର୍ତ୍ତମାନ ଆମେ ନେଇକି ଯିବା, ବର୍ତ୍ତମାନ ପୂଜା ହବ। ହଉ।
ଆଉ ବସେଇଛୁ କାଇଁ?
ଆରେ ମାଗିଆ, ମସଲା ଦି ତିନିଟା ଅଛି ପୁରା।
ରଘୁ ଯିବା, ରଘୁ ଯିବା ପୂଜା ହେଲା ବେଳକୁ। ଏଇନେ ପୂଜା କରିବାକୁ, ପୂଜା ହବ ଏକାଳେ ପୂଜା ହବ ଯୋଉ ବଳି ପଡା କତିରେ ହବ ତ ତାପରେ ଯିବ ଟିକେ ପୂଜା ହବା ପାଇଁ ରଞ୍ଜିତ। ଆଁ? ପୂଜା ହବା ପାଇଁ, ଯୋଉ ପୂଜା ହବା ପାଇଁ ବଳି ପଡା ଆଗେ ପୂଜା ହବ, ମାଜଣା ଫାଜଣା।
କଣ ଟିକେ ଦେ।
ବଳି ପଡା, ତାପରେ ଇଏ ସବୁ।
ମାଜଣା ଗାଈ ଇଏ ସବୁ ଏକାଳେ ପୂଜା ହବ।
ଉପରେ ପକଉନୁ ବୁଲେଇକି।
ଏଇଟା କଣ?
ଡାଲଚିନି ଅଳ୍ପ ମାରେ, ଅଳ୍ପ।
ମୁଁ ଜାଳୁଛି।
ଏଇଠି ପକଉନୁ ସବୁ।
ସେଇଟା କଣ କଣ ପକଉଛୁ ମତେ କହୁଥା। ମାର ମାର ସବୁ ଯାକ, 5 10 ଟଙ୍କା ତ କଣ ମାର।
ଆରେ ରହୁନୁ, ସେ କେହି ମାନୁ ଅନ୍ଧାରେ ମାନ୍ଧାରେ।
ଯେତିକି ଥିଲା ମୁଁ ଜାଣିଛି।
ଆଉ ମାରେ।
ଆଉ କଣ ହେଲା? ବସୁନ, ବସ। କଣ କହୁଛୁ? କଣ କହୁଛୁ? ବସ, ବସ, ବସ। ପାଣି ପିଇବ? ପାଣି ଦେଖୁନ, ଏଇଠୁ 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 ପାଣି ଗୋଟେ ନିଅ। ଦେ ବାବୁ, ହଁ, ଏଥିରେ ପାଣି ଗୋଟେ ନିଅ, ପିଅ। ପାଣି ନେଇକି ପିଅ। ପାଣି ପିଇବାକୁ ଯିବା ଗୋଟେ, ପିଇବାକୁ କହୁଛି ପାଣି। ସେଟା ଓଦା କରିଦେବେ ରେ କୁଆଡ଼େ ତୁ, ଓଦା ହେଇଯିବ।
ମାନେ ଶାନ୍ତନୁ କାଟୁଛି ପରା ଏଠି।
ମନସ୍କାମନା ପୂର୍ଣ୍ଣ କରିବୁ ତୁହି। ଓମ୍ ଶ୍ରୀ ସାତ ବଖରା କର୍ମ କର୍ମଦାୟିନୀ ବାଉତି ଦେବ୍ୟଇ ମା। ଓମ୍ ଶ୍ରୀ ହନୁମନ୍ତେ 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 ହନୁମନ୍ତେ। ଓମ୍ ଶ୍ରୀ ଭଗବତୀ କାଳିକେ ଅମ୍ବିକେ। ଓମ୍ ଶ୍ରୀ ଗ୍ରାମ ଦେବତୀ ବାଉତି ଦେବୀ। ଓମ୍ ଶ୍ରୀ ବୁଢ଼ୀ ବାଉତି ଦେବୀ। ଓମ୍।
ହଁ, ପାଣି ନାହିଁ। ଛୋଟ ପିଲାମାନେ ସମସ୍ତେ ଆସିଥିଲେ ଆଜି, ସେମାନଙ୍କ ପାଇଁ ହିଁ ଭୋଗଟା ବସିଆ ଯାଉଛି। ସେମାନେ ସମସ୍ତେ ଲାଇନ୍ ହିସାବରେ ଛିଡ଼ା ହେଇଛନ୍ତି ଆଉ ସବୁ ମା ପାଖକୁ ଯିବେ ଆଉ ଯାଇକି ମାଆକୁ ମୁଣ୍ଡିଆ ମାରିବେ, ମା ଠାରୁ ଆଶୀର୍ବାଦ ସେମାନେ ଲାଭ କରିକି ଆସିବେ। ଆଉ ମା ମନ୍ଦିରରେ ଅଛନ୍ତି, ଗୁମ୍ଫା ନିକଟକୁ ସେମାନେ ଯିବେ। ସମସ୍ତେ ଲାଇନ୍ ନେଇକି ଛିଡ଼ା ହେଇଛନ୍ତି, ସମସ୍ତେ ଯିବେ, ମୁଣ୍ଡିଆ ମାରିକି ଆସିବେ। ହଉ, ମା ପାଖକୁ ସମସ୍ତେ ଯିବା। ମାଆକୁ କ'ଣ କରିବା? ଯାଇକି ମୁଣ୍ଡିଆ ମାରିବା। ହଁ, ମାଆକୁ କ'ଣ ମାଗିବା? ଭଲ ବୁଦ୍ଧି ଦିଅ ଆମକୁ, ଭଲ ମଣିଷ କର। ହଁ ହଁ, ଯିବା ତ? ଆସ ଆସ, ଲାଇନରେ ଲାଇନ୍ ଆସ। ନାଇଁ, ହଁ, ଲାଇନରେ ଆସ, ଲାଇନରେ ଆସ, ଲାଇନରେ ଧୀରେ ଧୀରେ ଆସ।
ଲାଇନ୍ ଲାଇନ୍, ପଛୁ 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 ପଛୁ।
ହଉ ପିଲେ, ତମେ ଅନ୍ୟ ଜଣେ ଆସିକି ଏଇଠି ମୁଣ୍ଡିଆ ମାର ମାକୁ। ହଁ ହଁ, ମୁଣ୍ଡିଆ ମାର, ରହିଥାଅ, 2 ଜଣ ମୁଣ୍ଡିଆ ମାରନ୍ତୁ, ତାପରେ ଯିବେ ଆଉ ଆସିବେ। ହଁ, ଆସ, ଆଉ ଜଣେ ଆସ। ହଁ, ନାଇଁ, ଆସି ସେ ମୁଣ୍ଡିଆ ମାରୁଛନ୍ତି ମାଙ୍କୁ। ଆସ ପିଲେ, ହଁ, ମୁଣ୍ଡିଆ ମାର, ଆସ, ମୁଣ୍ଡିଆ ମାର। ଲାଇନରେ ସବୁ ଲାଇନରେ ଛିଡ଼ା ହୁଅ। ହଁ, ହଉ, ଏ ଲାଇନରେ ଦୌଡ଼ ନାଇଁ, ଏକ ଧୀରେ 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 ଧୀରେ। ଏକ ଅରେ ସମୁ, ପିଲାଟା ବତେଇବା କଣ କିତି କିତି ଦୌଡ଼ିକି ଯାଉଛି। ହଁ, ଲାଇନ ଲାଇନରେ ସବୁ ବସ, ଲାଇନ ହେଇକି ବସ। ହଁ, ଖାଇବୁ ନା ଭୋଜି? କଣ ଖାଇବୁନି? ହଉ, ଖାଅ ଖାଅ, ସେ ନଡ଼ିଆ ଖାଅ।
ଚାଲି ଛାଡ଼ି।
ନା, ସେ ଖାଇବା।
ସିନ୍ଦୁର ଲାଗିବ।
ହଉ, ବସ ବସ, ସବୁ ଲାଇନ ହେଇକି ବସ। ନହେଲେ ସେପଟକୁ ଯାଉରି। ନାଇଁ ନାଇଁ, ସେ ତାଙ୍କ ପାଖକୁ ଯାଉ। ସେ ଯୋଗ୍ୟାନାଙ୍କୁ ଛାଡ଼ିକି ପଳେଇଗଲା ବୋଧେ। ହଁ, ହଉ, ଏ ବସ, ପାଟି ନାହିଁ, ବସ, ଆରାମସେ ବସ, ପାଟି କେହି କରନି। ଶିବୁନୁ, ତୁ ବସୁନୁ କଣ ପାଇଁ ଅଛୁ? କାଇଁ ତୁ ବସି ପଡେ, ବସି ପଡେ, ତୁ ପଛେ ଇଏ ଯିବୁ, ତାପରେ ଦେଖିବା, ବସ। ଆବ ସମସ୍ତେ ଏଠି ବସିଛନ୍ତି, ତୁ କୁଆଡ଼େ ଯାଇଥିଲୁ? ଆଁ? କୁଆଡ଼େ ଯାଇଥିଲୁ ତୁ?
ସମସ୍ତିଙ୍କ ଫେସ୍ ଇଏ କରି କରି ନଉନାହାନ୍ତି।
ହଁ, ନଉଛି। ସିଆଡ଼େ କୁଆଡ଼େ ଅନଉଛୁ? ଇଆଡ଼େ ଅନା, ଇଆଡ଼େ। କଣ ଭୋଜି ଖିଆ ହବ? ହଉ, ହଁ, ତତେ ଭୋଜି ଦେବେନି କହୁଛନ୍ତି, ରଘୁଆ କହୁଛି ଦିଆହବନି ବୋଲି। ହଁ, ଗୌତମ ଗଲାଣି, ଭୋକ ହେଇନି ତ? ହଉ।
ଜାମ ହେଇଗଲା ପରା।
ଆରେ ମୁହଁ ଇଆଡ଼େ, ସେ ମୁହଁଟା କାଇଁ ପତୁଛି? ନଡ଼ିଆ ତ ଖାଇବା ହବ। ଇଆଡ଼େ ଚାହୁଁ ସମସ୍ତେ, ଇଆଡ଼େ ଚାହୁଁ। ହଉ, ସବୁ ଖଲି ଲାଗିଗଲା, ତାପରେ ହେଲା, ତାପରେ ସବୁ ବଢା ହବ, ଅନ୍ନ ଲାଗିବ।
ତାପରେ ସବୁ ମନ ଲାଗିଲା ପରେ ତାପରେ ଆରମ୍ଭ କରିବ।
ଏତିକି।
ନାହିଁ। ରୁଦ୍ର, ଭୋକ ହେଇନି ଟି? ଭୋକ ହେଲାଣି? ହଁ, ହଉ, ବ୍ୟସ୍ତ ନାହିଁ। ହଁ, ଆଉ କଣ କରିବା, ଆଉ ଲେଟ୍ ହେଇଗଲା ତ। ରାଜା ହସୁଛି କେଡ଼େ ଜୋରେ କିରେ ରାଜା, ହସୁଛି ହସୁଛି। ଏଇଟା ଗୋଟେ କାଇଁ ମୁଁ କରୁଛୁ? ହାଁ, ହଁ ହଉ, ମୁଣ୍ଡରେ ଶୁଖିଯିବନି ଘା, କଣ ଅଛି ତୋର? ଏତେ ମାନେ ଏମିତି କଣ, ମାନେ ଏତେ ବଡ଼ ମୁହଁ କାଇଁ କରୁଛୁ? ରାଗିଛୁ କି? ହାଁ, କଣ ହେଇଛି ତୋର? କିଏ ମରିଲା ହାତ? କାର? ଦେଖି ଦେଖି କଣ ହେଇଛି? ହଉ ହଉ ହଉ, ଖାଆନ୍ତୁ, ଖାଇଲେ ଦିଆହବ।
ଡାଲି ନୁହଁ, ଚୁଙ୍ଗୁଡ଼ି ତରକାରୀ। ଆଉ ଟିକେ
ଖାଉନ, ଖାଅ ଖାଅ ଖାଅ। ହୁଁ, କଣ କହୁଛି ଯେହେତୁ ଝିଅ ଏ ବୋପଲୋ, ତାକୁ ଆଉ ଟିକେ ସାଲାଡ ଯୋଡି ଦିଅ, ତାର ଖାଇଦେଲା।
ତୋର ଖାଇଦଉଛି। ହଉ ହଉ।
ଦିଅ ତାକୁ ସାଲାଡ ଯୋଡେ ଆଉ ଟିକେ, ତାକୁ ଦିଅ ରେ, ତା ସାଲାଡ ଖାଇଦେଲା ସେ। ଦିଅ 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 ଦିଅ, ତାକୁ ଦିଅ।
ଖା ଖା।
ଖା ଖା ଖା, ତୋର ଅଧିକ ହେଇଲା ସବୁ। ଆରେ ବାବା ରେ। ହଉ, ତୁ ଖା, ତୁ ଖା। ଏ ହଉ, ଖାଇବ ଖାଇବ ଖାଇବ।
ସମସ୍ତେ ଖାଇଲେ।
ହଁ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଖାଇବୁନି?
କାଞ୍ଚନା।
ହଉ ମା, ଘରକୁ ନେଇ ପଳେଇବୁ।
ଖା ଖା, ଗୋଳା ଗୋଳା ଗୋଳେଇକି ଖା ଖା। କେମିତି ହେଇଛି କିରେ? ଖାଇଲଣି ସବୁ ମିଠା? ଆରେ ଭଲ ହେଇଛି ନା ନାଇଁ? ଭଲ ହେଇଛି ତ? ହଉ, ସବୁ ପେଟ ପୁରା କରିକି ଖାଅ, ପେଟ ପୁରା କରିକି। ହୁଁ, ଖା ଖା ଝିଅ, ଖା। ହଁ, ଖା। ସମସ୍ତେ ଏଇଠି ଦେଖେ, ସମସ୍ତେ ବସୁଛନ୍ତି, ଖାଉଛନ୍ତି, ତୁ ବି ଖା। ସବୁ ତ ଖାଇବାକୁ ପଡିବ। ଖା, ହଁ, ଖା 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 ଖା।
ଆମ୍ପୁ ଆସିବ କାଲି, ଇଏ ଆସିବ।
ଖା, ଖାଉନୁ, ବସୁଛୁ କାଇଁ? ଖା, ଖାଇବ କା, ଖାଇବ କା। ଏ ଦେଖ ସମସ୍ତେ ଖାଉଛନ୍ତି, ଦେଖ ସମସ୍ତେ ଖାଉଛନ୍ତି। ଖା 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 ଖା। ହଁ, ଖାଇବ କା। Very good. ହଁ, ସମସ୍ତେ ଖାଅ। ହଁ, ଖାଇଲେ ପୁଣି ଆଉଥରେ ଆସିବ। ହଁ, ଖାଇବ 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 ଖାଇବ।
ସବୁଠୁ ଭଲ ପିଲା।
କାଇଁ ଟିକେ ତ ଦେଖିବା।
ହଁ, ସେ ଟେଷ୍ଟ ରଘୁଆ ଟିକେ ଦେଲ, ଟିକେ ଟେଷ୍ଟ ସେ କରୁ ଆଗେ। ରଘୁଆକୁ ଦିଅ ଟିକେ, ସେ ଟେଷ୍ଟ କରୁ ଆଗେ, କେମିତି କ'ଣ ଲାଗୁଛି କ'ଣ ସେ ଆଗେ। ଅଲଣା ଟିକେ ଥିବ କି କ'ଣ ଏଇଟା କି ଦେଖି ବାକି ତଥାପି ଟିକେ ଟାଇଟ୍ ଟିକେ ନେଇଥାନ୍ତା ବୋଧେ, ଆଉ ନାଇଁ ଟିକେ ପତଳା ଅଛି ଆଉ। ହଁ, ଟିକେ ଇଏ ହେଇଛି ନାଇଁ କି, ପତଳା ଟିକେ ହେଇଛି। ବସେଇ କି ଆଉ।
କଣ୍ଟା ପିଲାରା କେମିତି ଖାଇବେ?
କଣ୍ଟା।
କାଲି ଭୋଜି ହେଇଠି ତିତିଲିକି ଆଣିବିନି।
ଖାଲି ଚୁଙ୍ଗୁଡ଼ିରେ।
ଆଉ ମୁଁ ସେ କହୁଥିଲି ନା ଆଉ। ଆଉ ଟିକେ ପଡିଥାନ୍ତା କହୁଥିଲୁ ନା କଣ?
ଛୋଟ ପିଲାଙ୍କ ସବୁ କମ କମ।
ଛୋଟ ପିଲା। ହଁ ହଉ, ଛୋଟ ପିଲା ଏ ତ ମସଲା କଣ ତ କମ।
ସବୁ ଠିକ ଅଛି।
ନହେଲେ ସାଲାଡ ଦେବି?
ନା ନା, ପାଣି ଟିକେ।
ପାଣି ଦେବି?
ଖାଇଦେ ଖାଇଦେ ଖାଇଦେ।
ନା, ସେ
ଖାଇଦି ନା ଉପରକୁ ଖାଇଦି।
ଆରେ ଆଉ ଲାଗିବ କି କାର? ସବୁ ପେଟ ପୁରା କରିକି ଖାଅ। ହଁ, ଯାହାକୁ ଦରକାର କହିବ। ତୋର ଦରକାର ହଉ, ଦରକାର ନାହିଁ। ଆଉ ଯିଏ ଖାଇବ କୁହ।
ପିଆଜ ଖାଇବୁ? ପିଆଜ ଜିତୁ।
ନା ନା।
ଆଉ ନାହାରେ କଞ୍ଚା ଲଙ୍କା।
ଜିତୁ ଝିଅ ତ କିଛି ଖାଉନି ଆଉ, ଖାଲି ପାଣି ପାଉଚ ଧରିଛି, କିଛି ଖାଉନି ସେ ଆଉ।
ସେ ଆଗ ଚାଲୁ କରିଦେଲା ଦିଥର, ଆଉ ନାହିଁ। ଆରେ ଅଭିଷେକର କଞ୍ଚା ଲଙ୍କା ଅଛି କିରେ?
କଞ୍ଚା ଲଙ୍କା ଆମେ ଯୋଉ ଆଣିଥାନ୍ତୁ ତ କୁଆଡେ ପଡିନି, ସେଗୁଡା ଥିବ ସବୁ।
ଖାଇଦେ ଖାଇଦେ।
ହଁ?
ଆରେ ଇଆଡେ ଥୁଆ ହେଇଛି, ଇଆଡେ ଉପରେ ଥୁଆ ହେଇଛି।
କଣ କହିଲୁ? ହଁ, ବଳିପଡ଼ା ଦଉନୁ ଦଉନୁ କି ଦେ।
ବଳି
ମେନ୍ ଜିନିଷ ବଳିପଡ଼ା, ମେନ୍ ଜିନିଷ କଣ କହୁଛୁ?
ସେତିକି ଦେ ମତେ।
ଏଇଟା ପାଣିଟା ଭଲ ତାହେଲେ ଜିନିଷକୁ ପାଣିଟା ନା।
ହାତ ପେଲ ପେଲ ଦେ।
ହଁ।
ମୁଁ ଭାବି ସେ
ପୂଜା ହେଇଥିଲା, ଯାହା ସେ ସମସ୍ତଙ୍କୁ ସମସ୍ତଙ୍କ ଖୋଲିରେ ଯୋଡ଼େ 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 ଦେଇଦେଲା ଆଉ ଭୋଗ ପୂଜା ହେଇଥିଲା।
ଭାତ ଖାଇବୁନି ତୁ?
ଆରେ ଦିଶୁଛି କାଳିଆ, ହାତ ଟିକେ ହଲା ରେ, କୋଉଠି ବସୁଛୁ? ହାତ ହଲେଇ ତ। Okay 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 okay.
ଡାଲମା ଦେଇନି ରେ।
ଆରେ ଉପରେ।
ହଁ, ସମସ୍ତେ।
ହଁ।
ଯିଏ ଖାଇଲେ ନବ ମାଗିବ।
ପଛରେ ପାଣି
ହଁ, ବାସ୍ ବାସ୍ ବାସ୍, ଗୋଟେ ଗୋଟେ ଟଙ୍କି ଧାବି ଧାବି ଦେଇଦେଇ ସରିବନି ରାତି ପାଇଲା ଚାଲ ଦବ। ନାଇଁ, ଗୋଟେ ଟଙ୍କି, ଗୋଟେ ଟଙ୍କିରୁ କମ ଦେନି, ଆହୁରି ଲାଗିବ।
ଟିକେ ନେବ, ଟିକେ ନେବ, ମତେ ଟିକେ ନେବ, ଟିକେ ନେବ, ଟିକେ ଏଇଠି ଏଇଠି ଟିକେ ନେବ।
ଆଉ ଟିକେ।
ଏପଟେ ଥୁଆ ହେଇଯିବ।
ଆରେ ଭଲ?
ହଁ।
ହଁ।
ପୋଛି ଦେଲା ଟିକେ।
ଆଉ ଲେଟ୍ କରିବା।
ହଉ ହଉ।